ଆଗରୁ ସରକାର ତାଙ୍କ ବାପା ଆମ ଭେଟ ଦେଉଥିଲେ। ଆମେ ଯେଉଁ ଗ୍ରିଭାନ୍ସ ନେଇକି ଯାଉଥିଲୁ, ତାଙ୍କ ବାପା ଆମର ପୂରଣ କରୁଥିଲେ। 91 ମସିହାରେ ଆମର ନିୟମିତ ଦରମା କରେଇଲେ। ତାକୁ ଆଗରୁ ଆମେ କନସୋଲିଡେଟେଡ଼ ପେ ପାଉଥିଲୁ। 91 ମସିହାରେ ସେ ଆମର ନିୟମିତ ଦରମା କରେଇଥିଲେ, କିନ୍ତୁ ତାଙ୍କ ପୁଅଙ୍କ ସହିତ ଆମର ଭେଟ ହେଉନି।
ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଅବସରକାଳୀନ ଭତ୍ତା ଆମର ଦାବି। ଅବସରକାଳୀନ ଭତ୍ତା ଆମର ଦାବି। ଅବସରକାଳୀନ ଭତ୍ତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ଏସ୍ଏସ୍ପିଡି ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଏସ୍ଏସ୍ପିଡି ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଅର୍ଥ ବିଭାଗ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଅର୍ଥ ବିଭାଗ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଡିସି ମହୋଦୟ ମାନିନିଅ।
ପ୍ରଫେସର ଯୁଧିଷ୍ଠିର ଖଟୁଆ, ସଭାପତି, ସ୍ୱତନ୍ତ୍ର ବିଦ୍ୟାଳୟ ଶିକ୍ଷକ କର୍ମଚାରୀ ସଂଘ। ରାଜ୍ୟ ସରକାର ଯେତେବେଳେ ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଅନ୍ଧ, ମୂକ, ବଧିର, ଦିବ୍ୟାଙ୍ଗ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ସାଧାରଣ ଶିକ୍ଷକ କର୍ମଚାରୀମାନେ 40ରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷାଦାନ କରୁଛନ୍ତି, କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ପାରଦର୍ଶିତା କରୁଛନ୍ତି, 40-45 ବର୍ଷ ପରେ ଅବସର ନେଲା ପରେ ସେମାନେ ଭିକ୍ଷାବୃତ୍ତି ଅବଲମ୍ବନ କରୁଛନ୍ତି, ହା ହୁତାଶମୟ ସମୟ ଅତିବାହିତ କରୁଛନ୍ତି। ଗାନ୍ଧୀ ମାର୍ଗରେ 30 ଡିସେମ୍ବର 2023ରୁ ଏଯାବତ୍ 7 ଦିନ ଧରି ସେମାନେ ଭୋକ ଉପାସରେ ଅହରହ ଅହୋରାତ୍ର ସେମାନେ ଧାରଣାରେ ବସିଛନ୍ତି। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି ଏବଂ ଆସନ୍ତା ରବିବାର ଦିନ ହଜାର ହଜାର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସପରିବାର ଭିନ୍ନକ୍ଷମ ସାମାଜିକ ସୁରକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ବାସଭବନ ଘେରାଉ କରିବାକୁ ବାଧ୍ୟ ହେବେ, ଯଦି ସରକାରଙ୍କର କର୍ଣ୍ଣପାତ ନ ହୁଏ। ଆଗାମୀ ଦିନରେ ଶହ ଶହ ଏହି ଦିବ୍ୟାଙ୍ଗ ଏବଂ ସାଧାରଣ ଶିକ୍ଷକ କର୍ମଚାରୀମାନେ ଗାନ୍ଧୀ ମାର୍ଗରେ ଆମରଣ ଅନଶନ କରିବା ପାଇଁ ବାଧ୍ୟ ହେବେ।
ନା ମହେଶ୍ୱର ରାଉତ। ମୁଁ କଟକ ଦୃଷ୍ଟିହୀନ ବିଦ୍ୟାଳୟରେ ଦୀର୍ଘ 27 ବର୍ଷ ଚାକିରି କଲି ଆଉ ଶୂନ୍ୟ ହସ୍ତରେ ଆମେ ଫେରିଲୁ। ଆମେ ଚାକିରି କରିଛୁ ଏଇ ସ୍ୱତନ୍ତ୍ର ବିଦ୍ୟାଳୟରେ, କିନ୍ତୁ ଆମର ସବୁ ଅଛି, ଅର୍ଡ଼ର ସବୁ ଆମେ ସରକାରଙ୍କ ଦ୍ୱାରା ପୋଷ୍ଟିଂ ଆମର ହେଇଛି, ଆପଏଣ୍ଟମେଣ୍ଟ ଲେଟର୍ ଆମ ସରକାର ଆମକୁ ଦେଇଛନ୍ତି, କଲେକ୍ଟର ଦେଇଛନ୍ତି, ଆପ୍ରୁଭ୍ ହେଇଛି ଆମର ଡିପାର୍ଟମେଣ୍ଟରେ। କିନ୍ତୁ ଆମେ ସରକାରଙ୍କଠୁ ସବୁ ପାଉଥିଲୁ। ରିଭିଜନ ଭତ୍ତା, fifth pay, sixth pay, seventh pay ସବୁ ପାଇଛୁ। Up to date DA, increment ସବୁ ପାଇଛୁ, NSP ମଧ୍ୟ ପାଇଛୁ, କିନ୍ତୁ ଆମକୁ ପେନସନ୍ରୁ ବଞ୍ଚିତ କରୁଛନ୍ତି। ଆମେ ଆମ ମଧ୍ୟରୁ କେତେକ କର୍ମଚାରୀ ମଧ୍ୟ ଡବଲ ଟ୍ରେଣ୍ଡ, ଦୁଇଟା ବିଷୟରେ ମଧ୍ୟ ଟ୍ରେନିଂ ନେଇଛନ୍ତି। କିନ୍ତୁ ସରକାର କାହିଁକି ଆମକୁ, ଆମର ସିଲାବସ୍ ମଧ୍ୟ ଜେନେରାଲ ଲୋକଙ୍କ, ଜେନେରାଲ ପିଲାଙ୍କ ସହିତ ମଧ୍ୟ ଆମର ସମାନ ହେଉଛି ଆମର ସିଲାବସ୍। ଆମ ସ୍କୁଲରୁ ମଧ୍ୟ 33-34 ବ୍ୟାଚ୍ ମାଟ୍ରିକ ପରୀକ୍ଷା ଦେଇସାରିଲେଣି। କିନ୍ତୁ ସରକାର ଆମର 87 ମସିହାରେ ଅର୍ଡ଼ର ହେଇଥିଲା, ଆମମାନଙ୍କୁ ସରକାରୀ କର୍ମଚାରୀ ସହିତ ଆମକୁ ଟ୍ରିଟ୍ କରାଯିବ, ଆମକୁ ସବୁ ପ୍ରକାର ସୁବିଧା ଦିଆଯିବ, ପେନସନ୍ ଦିଆଯିବ। 16 ମସିହାରେ ମଧ୍ୟ ଉଚ୍ଚସ୍ତରୀୟ କମିଟି ହେଇଥିଲା, ସେଥିରେ ମଧ୍ୟ ଅର୍ଡ଼ର ହେଇଥିଲା ଯେ ଆମମାନଙ୍କୁ ପେନସନ୍ ଦେବା ପାଇଁ। 16 ମସିହାର କାହିଁକି ସେ ଫାଇଲ୍ ତା ଚପେଇ ଦିଆଯାଇଛି, ଏଇଟା ଆମେ କିଛି ବୁଝିପାରୁନୁ। ସରକାର କାହିଁ ଏତେ ଅବିଚାର ଆମମାନଙ୍କ ପାଇଁ କରୁଛନ୍ତି? ଡିଣ୍ଡିମ ପିଟୁଛନ୍ତି, ଭିନ୍ନକ୍ଷମମାନଙ୍କ ପାଇଁ ସବୁ ଆମେ କରୁଛୁ, କିନ୍ତୁ ଭିନ୍ନକ୍ଷମମାନଙ୍କ 10 ବର୍ଷ 12 ବର୍ଷ ହେଲା ଅବସର ନେଇ ମଧ୍ୟ ସେମାନଙ୍କର ପେନସନ୍ ହେଉନି, ସେମାନେ ଖାଇବାକୁ ମୁଠାଏ ପାଉନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଆମ ଦେବ, ଆମର ଜନପ୍ରିୟ ସରକାର ନବୀନ ବାବୁ, ସେ ଆମ ପାଇଁ ସୁବିଚାର କରନ୍ତୁ। ଆମେ ତାଙ୍କର ଭେଟ ମଧ୍ୟ ଆମେ ପାଇପାରୁନୁ। ଆଗରୁ ସରକାର ତାଙ୍କ ବାପା ଆମ ଭେଟ ଦେଉଥିଲେ। ଆମେ ଯେଉଁ ଗ୍ରିଭାନ୍ସ ନେଇକି ଯାଉଥିଲୁ, ତାଙ୍କ ବାପା ଆମର ପୂରଣ କରୁଥିଲେ। 91 ମସିହାରେ ଆମର ନିୟମିତ ଦରମା କରେଇଲେ। ତାକୁ ଆଗରୁ ଆମେ କନସୋଲିଡେଟେଡ଼ ପେ ପାଉଥିଲୁ। 91 ମସିହାରେ ସେ ଆମର ନିୟମିତ ଦରମା କରାଇଥିଲେ। କିନ୍ତୁ ତାଙ୍କ ପୁଅଙ୍କ ସହିତ ଆମର ଭେଟ ହେଉନି। ଆମ କଥା, ଆମ ଯେତେ ଗ୍ରିଭାନ୍ସରେ ଦେଉଛୁ ମେମୋରାଣ୍ଡମ୍, ତାଙ୍କ ପାଖେ ବୋଧେ ପହଞ୍ଚି ପାରୁନାହିଁ। ତେଣୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ଆମକୁ କୌଣସି ମଧ୍ୟ ସୁଯୋଗ ଯଦି ଦିଆଯାଆନ୍ତା, ଆମ ଦୁଃଖ ସେ ନିଶ୍ଚୟ ଶୁଣନ୍ତେ ଏବଂ ଆମର କର୍ମ, ଆମର ଦାବି, ଏକମାତ୍ର ଦାବି ପେନସନ୍, ନିଶ୍ଚିତ ଆମର କଥା ସେ ଚିନ୍ତା ବୁଝନ୍ତେ, ଆମର ନିଶ୍ଚିତ ପେନସନ୍ କରିଦିଅନ୍ତେ ବୋଲି ମୋର ବିଶ୍ୱାସ।
ମୋ ନାଁ ସ୍ମୃତିରେଖା ମିଶ୍ର। ମୁଁ ଏଇଠି ଚେତନା ଇଣ୍ଟେଲେକ୍ଚୁଆଲ ଡିଜାବିଲିଟି ଅନୁଷ୍ଠାନ ଏଇଠି ଭୁବନେଶ୍ୱରରେ ଅଛି। ମୁଁ ସେଇଠି ଅଧ୍ୟକ୍ଷ ଭାବେ କାମ କରୁଥିଲି। ମେ 2023 ମସିହାରେ ମୁଁ ରିଟାୟାର୍ଡ଼ କରିଛି। ମୁଁ ଏଇଟା ତ ମୁଁ ଏଇଠି ବସିବାର ପ୍ରଥମ ନୁହେଁ। ଆମେ ବହୁତ ଦିନ ଧରି ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏହିପରି ଭାବରେ ଆମେ କରି ଚାଲିଛୁ। ଆମର ଯେଉଁ ଷ୍ଟ୍ରାଇକ୍ ବା ଧାରଣା ଆମେ ଦେଇ ଚାଲିଛୁ। ଏବେ ଡିସେମ୍ବର 12 ତାରିଖ ଆଉ ପାଣ୍ଡିଆନ ସାର୍ଙ୍କୁ ବି ଯାଇକି ଦେଖା କରିଥିଲୁ ଆମେ ଏଇ ଆମର ପେନସନ୍ ମିଳୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଆମର କୌଣସି ଆମେ ଫଳାଫଳ ପାଇଲୁ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଆମେ ଯେତେ ଜଣ ରିଟାୟାର୍ଡ଼ କରିଛୁ, ସେଇମାନେ ବସିଛୁ। ଆମର ପେନସନ୍ ତ ନାହିଁ, ତା ସହିତ ସମସ୍ତଙ୍କର ପାରିବାରିକ ମାନେ ଅସୁବିଧା ବି ସବୁ ରହିଛି। ସେଥିପାଇଁ
ଗୋଟେ କଥା ଉଠେ, ଆପଣ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆପଣ ପାଣ୍ଡିଆନ ସାର୍ଙ୍କୁ ଭେଟ କରିଥିଲେ କାହିଁକି?
ଆମେ ଯେହେତୁ ସେ ମୁଖ୍ୟ ସଚିବ ଭାବରେ ମାନେ ପାଇଲେ, 5Tର ବି ରହିଥିଲେ, ଆଉ 5T ପାଇଁ ମୁଁ ବି ଯେଉଁଦିନ ରିଟାୟାର୍ଡ଼ କଲି ମେ 31 ତାରିଖରେ, 5T ସଚିବ ଆମର ସବୁ ସ୍କୁଲକୁ, ଆମର ଚେତନା ବି ସେଥିରେ ଇନକ୍ଲୁଡ଼େଡ଼ ଥିଲା। ମୁଁ ସେଇଥିରେ ବି ମିଟିଂରେ ଜଏନ୍ କରିଥିଲି, ମାନେ ଆଜ୍ ଏ ପ୍ରିନ୍ସିପାଲ୍ ମୁଁ ଜଏନ୍ କରିଥିଲି। ତାପରେ ଭାବିଲି ଯେ ପାଣ୍ଡିଆନ ସାର୍ ଆମର ସମସ୍ତଙ୍କର ସୁଖ ସୁବିଧା ବୁଝୁଛନ୍ତି, ସେଥିପାଇଁ ଆମେ ପ୍ରଥମେ ତାଙ୍କ ମାଧ୍ୟମରେ ଆମେ ନବୀନ ପଟ୍ଟନାୟକ ସାର୍ଙ୍କୁ ମାନେ ଆମର ଦୁଃଖ ଜଣାଇବା ପାଇଁ ଆମେ ସେଥିପାଇଁ ଯାଇଥିଲୁ। ହଁ, ମୁଁ ଚାକିରି କରିଥିଲି, କିନ୍ତୁ ଦେଖା କରିବାର ସୁଯୋଗ ପାଇନି। କିନ୍ତୁ ଗୋଟେ ଫଙ୍କସନ୍ରେ ଆସିଥିଲେ, ଆମେ ସମସ୍ତେ ତାଙ୍କୁ ଏକଦମ ପାଖରୁ ଦେଖା କରିଥିଲୁ। ଆଉ ସେ ବହୁତ ଅମାୟିକ ଲୋକ ଥିଲେ, ଆଉ ବିଜୁ ପଟ୍ଟନାୟକକୁ କିଏ ବି ନ ଜାଣେ। ତେଣୁ ତାଙ୍କୁ ଆଜି ବି ମୁଁ ନମନ କରୁଛି।
କିନ୍ତୁ ତାଙ୍କ କ୍ଷେତ୍ରରେ ବର୍ତ୍ତମାନ ତାଙ୍କ ଜାଗାରେ ନବୀନ ବାବୁ ଅଛନ୍ତି, ତ ଆପଣ ଭାବୁଛନ୍ତି?
ନବୀନ ସରକାର ଆମର ବହୁତ ଆମର ଉନ୍ନତି କରିଛନ୍ତି, କିନ୍ତୁ ଉନ୍ନତି ମାନେ ବିଭିନ୍ନ ମମତା ଯୋଜନା, ଆହୁରି ବହୁତ ପ୍ରକାର ଚାଉଳ ଦେଉଛନ୍ତି, ସବୁ କାମ କରିପାରୁଛନ୍ତି। କିନ୍ତୁ ଆମମାନଙ୍କର ଆମର ଯେଉଁ ଅନ୍ଧମୁକ ବଧିର ଆଉ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ ଆମେ କାମ କରୁଛୁ ବର୍ଷ ବର୍ଷ ଧରି। ମୁଁ 35 ବର୍ଷ କାମ କରିକି ରିଟାୟାରମେଣ୍ଟ ନେଲି, ତ କୌଣସି ଆମ ପାଇଁ ବ୍ୟବସ୍ଥା ହେଇନି। ଯଦିଓ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସବୁ ପ୍ରକାର ସୁବିଧା ଏବଂ ଦରମା ପାଉଛୁ, କିନ୍ତୁ ସେ ଆମ ପାଇଁ କିଛି ଏପର୍ଯ୍ୟନ୍ତ କରିନାହାନ୍ତି। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ତାପରେ ମୋ ନିଜର ପର୍ସନାଲ କହୁଛି, 2020 ମସିହାରେ ମୋ ସ୍ୱାମୀଙ୍କର ଦେହାନ୍ତ ହେଇଯାଇଛି। ମୋର ପୁଅର ଏପର୍ଯ୍ୟନ୍ତ ଚାକିରି ନାହିଁ, ମୋର ଅନ୍ୟ କୌଣସି ସୋର୍ସ ନାହିଁ ଯାହାଫଳରେ ମୁଁ ଚଳିପାରିବି। ସେଥିପାଇଁ ମୋ ନିଜର ବି ପ୍ରୋବ୍ଲେମ୍ ରହିଛି, ପ୍ଲସ୍ ରିଟାୟାର୍ଡ଼ ମୋର ଯେମିତି ରହିଛି ଅସୁବିଧା, ସେମିତି ଅନ୍ୟ ସମସ୍ତଙ୍କର ବି ସେଇ ପ୍ରକାରର ପ୍ରୋବ୍ଲେମ୍ ରହିଛି ଘରେ। ତାପରେ ମୁଁ ଜଣେ ଡାଇବେଟିସ୍ ତ ଆଜିକାଲି ସମସ୍ତଙ୍କୁ ହେଉଛି, ମୁଁ ଇନ୍ସୁଲିନ୍ ବି ନେଉଛି, ଥାଇରଏଡ଼୍ ବି ମୋର ଅଛି, ଆଉ ବିଭିନ୍ନ ପ୍ରକାର ସମସ୍ୟା ଘରର ରହିଛି। ସେଥିପାଇଁ ମୋ ଶାଶୁ ଶ୍ୱଶୁରଙ୍କୁ ବି ରଖିଥିଲି। ଶ୍ୱଶୁରଙ୍କ ଦେହାନ୍ତ ପରେ ଶାଶୁଙ୍କୁ ବର୍ତ୍ତମାନ ଦେଢ଼ଶୁରଙ୍କ ପାଖରେ ବି ମୁଁ ରଖିଛି, କାରଣ ମୁଁ ପାରିଲିନି। ମୋ ହଜବେଣ୍ଡଙ୍କ ଦେହାନ୍ତ ପରେ ମୁଁ ସେସବୁ କରିପାରିଲିନି। ସେଥିପାଇଁ ମୁଁ ବାଧ୍ୟ ହେଉଛି ଆସିକି ଏଇ ଇଏରେ ସାମିଲ ହେବା ପାଇଁ।